ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନ ହୁଣ୍ଡି କଡ଼ା ସୁରକ୍ଷା ଏବଂ କୋଭିଡ ଗାଇଡଲାଇନ୍ ମଧ୍ୟରେ ଖୋଲାଯାଇଛି। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର କର୍ମଚାରୀଙ୍କ ସମେତ ମନ୍ଦିର ପରିଚାଳନା କମିଟି, ପୋଲିସ, ମାଜିଷ୍ଟ୍ରେଟ୍, ଏଣ୍ଡୋମେଣ୍ଟ ମେମ୍ବରଙ୍କ ଉପସ୍ଥିତିରେ ଦୀର୍ଘ 11 ମାସ ବ୍ୟବଧାନରେ ପରେ ହୁଣ୍ଡି ଖୋଲାଯାଇଛି। ଗଣତି କାର୍ଯ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ 150 ଜଣ ସ୍ୱେଚ୍ଛାସେବୀ ଗଣତି କାର୍ଯ୍ୟରେ ସହଯୋଗ କରିଛନ୍ତି। 11 ମାସ ପୂର୍ବରୁ ଶେଷଥର ଖୋଲାଯାଇଥିଲା ବେଳେ 63 ଲକ୍ଷ ଟଙ୍କା ସହିତ ସୁନା ଓ ରୂପା ଅଳଙ୍କାର ମାଙ୍କ ହୁଣ୍ଡିରେ ଭକ୍ତ ଦାନ କରିଥିଲେ। ମାଙ୍କ ହୁଣ୍ଡିରୁ ମୋଟ 69,90,284 ଟଙ୍କା ସହିତ ସୁନା 54 ଗ୍ରାମ, 5 କେଜି 201 ଗ୍ରାମ ରୂପା ଅଳଙ୍କାର ସହିତ ବିଦେଶ ଟଙ୍କା ମାଲେସିଆର ଚାରୋଟି ଏବଂ ସାଉଥ୍ ଆରବର ଗୋଟିଏ ନୋଟ୍ ମାଙ୍କ ହୁଣ୍ଡିରୁ ଭକ୍ତଙ୍କ ଦାନ ମିଳିଥିବା ନେଇ ସୂଚନା ଦେଇଛନ୍ତି ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ।
ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ହୁଣ୍ଡି ଖୋଲିଲା ପରେ ଥିଲା, ଆଜି ଆମେ ଟଙ୍କା ଆକାର ପାଇଛୁ 69,90,284 ଟଙ୍କା ଏବଂ ସୁନା ଆକାର ପାଇଛୁ 54 ଗ୍ରାମ ଏବଂ ରୂପା ଆକାର ପାଇଛୁ 5 କେଜି 201 ଗ୍ରାମ।
ଆଚ୍ଛା, କେତେ ମାସ ବ୍ୟବଧାନରେ ଖୋଲା ହେଲା, କ'ଣ କହିବେ?
ଏଟା 11 ମାସ ବ୍ୟବଧାନ ଭିତରେ ଆମେ ହୁଣ୍ଡିଟା ଖୋଲିଥିଲୁ। ଏଠି ଆମର ସମସ୍ତଙ୍କର ସହଯୋଗରେ ଆଜି ହୁଣ୍ଡି ଖୋଲିବାର କାର୍ଯ୍ୟକ୍ରମ ସରିଛି ଏବଂ ଏ ଜିନିଷ ଗୁଡ଼ାକ ଯାହା ଯାହା ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ କହିଲି, ସେ ଜିନିଷ ଗୁଡ଼ାକ ଆମେ ଆଜି ପାଇଛୁ, ଏ ଜିନିଷ ଯାକ ଆମେ ହୁଣ୍ଡିରୁ।
କେଉଁ ବ୍ୟାଙ୍କ ଆସିଥିଲେ, କ'ଣ କହିବେ? କେତେ ସୋଶାଲ ୱାର୍କର ଥିଲେ, କେତେ ଏଣ୍ଡୋମେଣ୍ଟ କମିଶନର କିଏ ଥିଲେ?
ଆଜି ହୁଣ୍ଡି ଖୋଲିବା ଜାଗାରେ ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ଆସିଥିଲେ ଏବଂ ଆଡ଼ିସନାଲ ତହସିଲଦାର ଆସିଥିଲେ। ତା ସହିତ ଆମର ଆର୍ଆଇ ସୁପରଭାଇଜର ଥିଲେ ଏବଂ ସମସ୍ତ ଆମର ଟ୍ରଷ୍ଟ ମେମ୍ବର ମାନେ ପ୍ରେଜେଣ୍ଟ ରହିଥିଲେ ଏବଂ ଆମର ଏମ୍ପ୍ଲୟିଜ୍ ମାନେ ବି ସମସ୍ତଙ୍କର ସହଯୋଗରେ ଏବଂ ଜେକେପୁର ଆମର ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥାରୁ ଆସିଥିଲେ, ତାଙ୍କର ଆମର ଭେଙ୍କଟେଶ୍ୱର ମନ୍ଦିର ଆସିଥିଲେ, ରାୟଗଡ଼ାରୁ ଆସିଥିଲେ ଏବଂ ସତ୍ୟସାଇ ମନ୍ଦିରରୁ ଆସିଥିଲେ ଏବଂ ଆମର ଜେମ୍ସ କୋଚିଂ ସେଣ୍ଟରରୁ ବି ପିଲାମାନେ ଆସିକି ସହଯୋଗ କରିଥିଲେ। ଏବଂ ଏ ଯେଉଁ ସହଯୋଗରେ ଆମେ ନାଇଁକି ରେଜଲ୍ଟଟା ଆମେ ଆଜି ଯେଉଁ ଟଙ୍କା ଆକାରରେ ଆମେ ପାଇଲୁ 69,90,284 ଟଙ୍କା ଆଉ ସୁନା ଆକାରରେ ଯାହା ଯାହା ମୁଁ ପୂର୍ବରୁ କହିଲି, ସେଇ ଜିନିଷ ଯାକ ଆମେ ପାଇଛୁ।
ବିଦେଶ ମୁଦ୍ରା କ'ଣ ରହିଛି?
ହଁ।
ବିଦେଶ ମୁଦ୍ରା କ'ଣ ରହିଛି?
ବିଦେଶୀ ମୁଦ୍ରା ଗୁଡ଼ାକ ମାଲେସିଆର ଆମେ ଚାରିଟା କଏନ୍ ପାଇ, ଚାରିଟା ନୋଟ୍ ପାଇଛୁ ଏବଂ ସାଉଦି ଆରବର ଗୋଟେ ନୋଟ୍ଟା ପାଇଛୁ।